ଦକ୍ଷିଣ ଓଡିଶା ବିଶ୍ୱକର୍ମା ସମିତି 34 ତାଲୁକା ବୈଠକ। ବିଶ୍ୱକର୍ମା ଜାତି ଅତି ପ୍ରାଚୀନ ତଥା ବହୁ ଐତିହ୍ୟପୂର୍ଣ୍ଣ। ଏକଦା ଭଞ୍ଜ ରାଜବଂଶ ରାଜୁତି କାଳରେ ବୁଗୁଡ଼ାରେ ପ୍ରତିଷ୍ଠିତ ବିରଞ୍ଚି ନାରାୟଣ ମନ୍ଦିରକୁ କାରୁକାର୍ଯ୍ୟମଣ୍ଡିତ କରି ଏବଂ ଭଞ୍ଜରାଜାଙ୍କୁ କାଠକଣ୍ଡେଇ ଦ୍ୱାରା ଚାପୁଡ଼ା ମାରିଥିବା ଏହି ଜାତିର ଶିଳ୍ପୀ ଯୋଗୀ ମହାରଣାଙ୍କ ଜନ୍ମମାଟି ହେଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର। ଏଠିକାର ବିଶ୍ୱକର୍ମା ଭବନରେ ଦକ୍ଷିଣ ଓଡିଶା ବିଶ୍ୱକର୍ମା ସମିତି 34 ତାଲୁକା ପକ୍ଷରୁ ବିଭିନ୍ନ ତାଲୁକାରୁ କର୍ମକର୍ତ୍ତାମାନେ ଯୋଗଦେଇ ଶିଳ୍ପୀଙ୍କ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କୂଳ ସମାଜର ଏକତା ପାଇଁ ମତ ପ୍ରକାଶ କରିଥିଲେ। ମହୁରୀ ତାଲୁକା ସଭାପତି ସୀମାଞ୍ଚଳ ମହାରଣାଙ୍କ ପୌରୋହିତ୍ୟ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ 34 ତାଲୁକା ସମ୍ପାଦକ କିଶୋର ଚନ୍ଦ୍ର ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଘୁମୁସର ତାଲୁକା ସମ୍ପାଦକ ରତ୍ନାକର ମହାରଣା ସଭା ସଂଯୋଜନା କରିଥିବା ବେଳେ ମଞ୍ଚାସୀନ ଅତିଥି ଭାବେ ପୂର୍ବଖଣ୍ଡ ସଭାପତି ଅଜୟ ମହାରଣା, ଘୁମୁସର ସଭାପତି ସୂର୍ଯ୍ୟନାରାୟଣ ମହାରଣା, ରାଜଶ୍ରୀ ପ୍ରଭାକର ମହାରଣା, କୋରାପୁଟ ସଭାପତି ତାରିଣୀ ମହାରଣା, ମହୁରୀ ସମ୍ପାଦକ ମହେଶ୍ୱର ମହାରଣା ପ୍ରମୁଖ ଯୋଗଦେଇ ବିଶ୍ୱକର୍ମା ସମାଜର ଏକତା ଓ ଗୌରବ ସକାଶେ 34 ତାଲୁକା ମହାଧିବେଶନ ଅତି ଜରୁରୀ ବୋଲି କହିଥିଲେ। ପ୍ରାୟତଃ 10ଟି ତାଲୁକାର କର୍ମକର୍ତ୍ତା ସମେତ ରାଜଶ୍ରୀମାନେ ସର୍ବସମ୍ମତି ପ୍ରକାରେ ସୀମାଞ୍ଚଳ ମହାରଣାଙ୍କୁ ଅଧ୍ୟକ୍ଷ ଓ ଅଜୟ ମହାରଣାଙ୍କୁ ଉପାଧ୍ୟକ୍ଷ ଭାବେ ମନୋନୀତ କରାଗଲା। ଉପସ୍ଥିତ ବିଭିନ୍ନ ତାଲୁକାରୁ ରାଜଶ୍ରୀ, ସଭାପତି, ସମ୍ପାଦକ ସମେତ ଅନ୍ୟ 4 ଜଣ ଲେଖାଏଁ ସଦସ୍ୟ ଆବାହକ କମିଟିରେ ସାମିଲ କରାଗଲା। କାର୍ଯ୍ୟକ୍ରମରେ ଘୁମୁସର ସହ ସମ୍ପାଦକ କୃଷ୍ଣମୂର୍ତ୍ତି ମହାରଣା, ଉପଦେଷ୍ଟା ପ୍ରାଣକୃଷ୍ଣ ମହାରଣା, ସଭ୍ୟ ସନ୍ନ୍ୟାସୀ ମହାରଣା ସହଯୋଗ କରିଥିବା ବେଳେ ଘୁମୁସର ତାଲୁକାର ସମସ୍ତ କର୍ମକର୍ତ୍ତା ଓ ବାଲିପଦର କୂଳ ଭାଇମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆଗାମୀ ଦିନରେ ଅତି ଶୀଘ୍ର ଶିଳ୍ପୀ ଯୋଗୀ ମହାରଣାଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ସକାଶେ 34 ତାଲୁକା ସଂଗଠନମାନେ ମନ୍ତବ୍ୟ ଦେଇଥିବା ଯୋଗୁଁ ଶିଳ୍ପୀ ଯୋଗୀ ମହାରଣା ଫାଉଣ୍ଡେସନ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଥିଲା।
ଆପଣମାନେ ଜାଣୁଛନ୍ତି ଯେ ବିଶ୍ୱକର୍ମା ସମିତିର ଅନୁରୋଧ ରକ୍ଷା କରି ଘୁମୁସର ତାଲୁକା ଆଜି ତା'ର ଦାୟିତ୍ୱ ବହନ କରିଛି ଏବଂ ସବୁ ତାଲୁକାକୁ ଡାକିକି ଗୋଟେ ବୈଠକ ବିଶ୍ୱକର୍ମା ଭବନ ବାଲିପଦରେ ଆୟୋଜନ କରାଯାଇଛି। ତ ଆୟୋଜନରେ ଆମେ ସମସ୍ତେ ସିଦ୍ଧହସ୍ତ ଥିଲୁ ଯେ ଆଗାମୀ ଦଶମ ମହାଧିବେଶନ ପାଇଁ ବିଶ୍ୱକର୍ମା ସମିତି 34 ତାଲୁକାର ବୈଠକ ଆଜି ହେଇଛି। ଦ୍ୱିତୀୟ ବୈଠକ, ଏହା ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ଖଲିକୋଟ ତାଲୁକା ଆୟୋଜନ କରିଥିଲା ଏବଂ ଗର୍ବ ଏବଂ ଖୁସିର ବିଷୟ, ସେ ଯେଉଁମାନଙ୍କୁ ଅନୁରୋଧ କରିଥିଲେ, ଆମେ ଯାହାକୁ ଅନୁରୋଧ କରୁଛୁ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ ସର୍ବସମ୍ମତି ରୂପେ ମୁଁ ଅଜୟ ମହାରଣା ମୋ ନାଁ ଆଉ ତିରୁପତି ମହାରଣା ବ୍ରହ୍ମପୁର ଆମର ଯିଏ ଅଛନ୍ତି ମହୁରୀ ତାଲୁକା ସଭାପତି ଏବଂ କିଶୋର ଚନ୍ଦ୍ର ମହାରଣା ଯିଏ ଅଛନ୍ତି ଆମର 34 ତାଲୁକାର ସମ୍ପାଦକ ଯିଏ ଅଛନ୍ତି ଦୀର୍ଘ ଦିନ ଧରି, ଏ ତିନିଟି ନାଁ ପ୍ରସ୍ତାବ ଦେଇଥିଲେ ଏବଂ ସମସ୍ତେ ପ୍ରତି ତାଲୁକାର ଛଅ ଛଅଟି ନାଁ ଦେଲେ ସମ୍ପାଦକ ଏବଂ ସଭାପତି ସହିତ। ଆଗାମୀ ଦିନରେ ଆର ରୂପରେଖ କେମିତି କରାଯିବ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ଯାହା ଯୋଜନା ଚାଲିଛି, ତା ସମସ୍ତଙ୍କ ସହଯୋଗ ଏବଂ ସାହାଯ୍ୟରେ ଏ କାର୍ଯ୍ୟ ଆଗକୁ ବଢ଼ିବ। ସେହି ସକାଶେ ଏ ବୈଠକ ହେଇଥିଲା। ଜାତିଆଣ ମନୋଭାବ ନେଇ କୂଳନୀତିକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ଯେଉଁ ଆୟୋଜନ କରିଛନ୍ତି କିଛି ବଢ଼େଇ କୂଳ ନାଁରେ, ତାହାକୁ ଆମେ ଆମ ତରଫରୁ ଏ ବୈଠକରେ ଆୟୋଜନ କରାଯାଇଥିଲା ଯେ ଜିଲ୍ଲାପାଳଙ୍କୁ ଏବଂ ଉପରସ୍ଥ ସ୍ତରରେ ଆଇନର ଆଶ୍ରୟତା ନେଇ ମଧ୍ୟ ତାହାକୁ ପ୍ରତିରୋଧ କରାଯିବ ଏବଂ କୌଣସି କ୍ଷେତ୍ରରେ ସେମାନେ ଯଦି ଅସୁବିଧାରେ ପହଞ୍ଚିବେ, ତେବେ ଆମେ ମିଳିତ ଭାବେ ତାହାକୁ ପଣ୍ଡ କରିବାକୁ ଯୋଜନା ମଧ୍ୟ କରୁଛୁ।
ଧନ୍ୟବାଦ।
ବାଲିପଦର ଗ୍ରାମରେ ବହୁ ଜାଗାରେ ବହୁତ ମିଟିଂ କରିଛି, କିନ୍ତୁ ବାଲିପଦର ଅଞ୍ଚଳରେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ସଫଳ ହେଇଛି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଆଉ ୟାର ପଛରେ ମୁଁ ସବୁକିଛି ସାହାଯ୍ୟ ସହାନୁଭୂତି କରିବି ଆଇନର। ଯେଉଁମାନେ ଭିକାରୀ ଜାତିର ବା ଗୁଣ୍ଡା ଜାତୀୟ ଶ୍ରେଣୀର ଯୁବକମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି, ଆଇନର ସବୁ ପ୍ରକାର ସହାୟତା ମୁଁ ମୋର ଜାତି ଭାଇମାନଙ୍କୁ ସହଯୋଗ କରିବି। ଆଜି ମୋର ଶରୀର ଅସୁସ୍ଥ ଥିବା ପାଇଁ ମୁଁ ବିଶେଷ ଭାବରେ ବକ୍ତବ୍ୟ ଦେଇପାରୁନି, ସେଥିପାଇଁ ମୁଁ ଆପଣଙ୍କ ଚିରଋଣୀ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।